ନମସ୍କାର। ଆପଣମାନେ ରାସ୍ତାରେ ଯାଉଛନ୍ତି, ଭିଡ଼ରେ ଅଚାନକ ଆପଣଙ୍କର ବ୍ରେକ୍ ମାରୁ ମାରୁ ଆପଣ ବ୍ରେକ୍ ଦେଖିବେ ଯେ ବ୍ରେକ୍ ଧରିଲାନି। ବ୍ରେକ୍ ମାରୁଛନ୍ତି, ବ୍ରେକ୍ ପମ୍ପ କଲାବେଳକୁ ଯେମିତି କ୍ଲଚ୍ ପେଡେଲ ଆପଣ ପଶିଯାଏ, ସେମିତି ବ୍ରେକ୍ ପଶିଯାଉଛି। ଆପଣ କିନ୍ତୁ ବ୍ରେକ୍ ମାରୁଛନ୍ତି, ଗାଡ଼ି ରହୁନି। ଆପଣ ସେଇ ସିଚୁଏସନରେ ପାନିକ୍ ନ ହେଇକି ଆପଣ ସେ ସିଚୁଏସନକୁ କେମିତି ହ୍ୟାଣ୍ଡେଲ କରିବେ ଆଉ ଆପଣ ପାସେଞ୍ଜର, ଆପଣ ଗାଡ଼ି କେମିତି ସୁରକ୍ଷିତରେ ଆପଣ ଗାଡ଼ିଟାକୁ ରୋକିପାରିବେ, ମୁଁ ତା ଉପରେ ଆପଣଙ୍କୁ ଆଜି ଗୋଟେ କିଛି ଟିପ୍ସ ଦେବି, ଯୋଉଟାକି ପ୍ରଥମରୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଜମାରୁ ସ୍କିପ୍ କରିବେନି। ଆପଣ କେମିତି ପ୍ରଥମେ ଜାଣିବେ ଗାଡ଼ିଟା ବ୍ରେକ୍ ଫେଲ୍ ହେଉଛି? ଆପଣ ବ୍ରେକ୍ ମାରିଲା ବେଳକୁ ଫାଷ୍ଟ ଆପଣଙ୍କ ସିମ୍ପଟମ୍ ହେଲା ବ୍ରେକ୍ଟା ଯେମିତି କ୍ଲଚ୍ ପେଡେଲଟା ଆପଣ ପୁରା ପଶିଯାଉଛି, ବ୍ରେକ୍ଟା ମାରିଲା ବେଳକୁ ସେମିତି ପଶିଯିବ। ଆପଣଙ୍କୁ ଲାଗିବ କ'ଣ ବ୍ରେକ୍ଟା ମାରିଲେ ହାର୍ଡ଼ ହେବା କଥା, କାହିଁ ପଶିଯାଉଛି? ତାମାନେ ସେଇଠୁ ଆପଣଙ୍କ ଡାଉଟ୍ ଆପଣ ଷ୍ଟାର୍ଟ ହେବ। ସେଇ ଜାଗାରେ ସମୟ ପଡ଼ିଲେ ବି ଆପଣ ଯଦି ଚାହିଁବେ, ତାକୁ ବି ଆପଣ ଗାଡ଼ିଟାକୁ ରାସ୍ତାରେ ସାଇଡ୍ କରିକି ଆପଣ ଚେକ୍ କରିପାରିବେ। ଲାଇକ୍ ଆପଣ ବ୍ରେକ୍ ଅଏଲ୍ଟା ନିଜେ ଖୋଲିକି ଦେଖିବେ, ବ୍ରେକ୍ ଅଏଲ୍ କମିଛି ନା ନାହିଁ। କିଛି କୌଣସି ଚାରିଟା ଆପଣ ଚକାରେ ସିଲିଣ୍ଡର ଥାଏ, ହ୍ୱିଲ୍ ସିଲିଣ୍ଡର, ଆପଣ ଯଦି ସେଇଠୁ ଲିକେଜ୍ ଥିବ କିମ୍ବା ମାଷ୍ଟର ସିଲିଣ୍ଡର ହଉ ବ୍ରେକ୍ର, ଯଦି କୋଉଠୁ ବି ଆପଣ ଲିକେଜ୍ ଥିବ, ବ୍ରେକ୍ ଅଏଲ୍ ଆପଣ ବାହାରି ଯାଉଥିବ। ବ୍ରେକ୍ ଅଏଲ୍ ବାହାରିବା ଦ୍ୱାରା କ'ଣ ହୁଏ? କ୍ଲଚ୍ ପେଡାଲ ଯେମିତି ପଶିଯାଏ, ବ୍ରେକ୍ ପେଡାଲ ବି ସେମିତି ପଶିବ। ସେଇଠୁ ଯଦି ଆପଣ ସାଇଡ୍ କରି ଚେକ୍ କରିଦେବେ, ତାହେଲେ ଏଇ ଜିନିଷଟା ବି ଆପଣ ଆଉ ଫେସ୍ କରିବେ ନାହିଁ। ସେଥିପାଇଁ ୟାକୁ ସବୁବେଳେ ଧ୍ୟାନ ଦେବେ ଯେ ମୋର ବ୍ରେକ୍ ମାରିଲା ବେଳେ କେବେ ହେଲେ ଆପଣଙ୍କର ଯଦି ଫଲ୍ସ ହେଉଛି, ତାମାନେ ସାଇଡ୍ କରିଦେବେ ଇମିଡ଼ିଏଟ୍। ତାକୁ ଅପେକ୍ଷା କରିବେନି। ଅପେକ୍ଷା କରି ଯଦି ଆଉ କିଛି ବାଟ ଚଲେଇଲେ, ତାହେଲେ ମେଜର ଆପଣଙ୍କର ଇନସିଡେଣ୍ଟ ଆପଣ ଫେସ୍ କରିବେ। ସେଥିପାଇଁ ୟାକୁ ସବୁବେଳେ ଆପଣ କିଛି ବି ଆପଣ ଗାଡ଼ି ସିମ୍ପଟମ୍ ଦେଉଛି ନା, ଆପଣ ଗାଡ଼ିଟା ସାଇଡ୍ କରିକି ଦେଖିଦିଅନ୍ତୁ। ଆପଣମାନେ 100 ସ୍ପିଡ଼ରେ ଯାଉଛନ୍ତି, ଏକ୍ଜାମ୍ପଲ୍ 5 ନମ୍ବର ଗିଅରରେ ଆପଣ ଯାଉଛନ୍ତି, ଟପ୍ ଗିଅରରେ, ସେ ସିଚୁଏସନରେ ଆପଣଙ୍କର ଗାଡ଼ି ବ୍ରେକ୍ ମାରୁଛନ୍ତି, ଗାଡ଼ି ରହୁନି। ଏକ୍ଜାମ୍ପଲ୍ ଆପଣ ନ୍ୟାସନାଲ୍ ହାଇୱେରେ ଯାଉଛନ୍ତି। ଏକ୍ଜାମ୍ପଲ୍ ନ୍ୟାସନାଲ୍ ହାଇୱେରେ ଗଲାବେଳକୁ ସେ ରୋଡ଼ଟା ସମତଳ ଥାଏ, 100 ସ୍ପିଡ୍ ଯାଉଛନ୍ତି ଆପଣ, ଗାଡ଼ି ବି ବ୍ରେକିଂ ଡିଷ୍ଟାନ୍ସ ଅଛି, ସେଥିପାଇଁ କିଛି ଡରିବାର ନାହିଁ। ଆପଣ ସେଠି କ'ଣ କରିବେ? ଗୋଟେ ଆମର ଦୁଇଟା ଟାଇପ୍ର ଆପଣ ଗାଡ଼ିଟାକୁ ଆପଣ ରୋକିପାରିବେ। ଗୋଟେ ହେଲା ଇଞ୍ଜିନ୍ ବ୍ରେକିଂ, ଇଞ୍ଜିନ୍ ଆଉ ଗିଅର ବକ୍ସଟାକୁ ଆପଣ କେମିତି ବ୍ରେକ୍ ମାରିବେ, ଆଉ ଗୋଟେ ହେଲା ହ୍ୟାଣ୍ଡ ବ୍ରେକ୍। ଦୁଇଟା ଜିନିଷ ଥାଏ। ଆପଣ କ'ଣ କରିବେ? ପ୍ରଥମେ ହ୍ୟାଣ୍ଡ ବ୍ରେକ୍ ନ ମାରିକି ଆପଣ ସବୁବେଳେ ଇଞ୍ଜିନ୍ଟାକୁ ବ୍ରେକ୍ କରିବେ। ସପୋଜ 5ରେ ଯାଉଛନ୍ତି, 100 ସ୍ପିଡ୍, 5 ନମ୍ବରରୁ ଆପଣ 4 ନମ୍ବର କରିବେ। 4 ନମ୍ବର କଲେ ସେ ଅଟୋମେଟିକ୍ ଆପଣଙ୍କର ସ୍ପିଡ୍ ରିଡ୍ୟୁସ୍ ହେବ, 80 ହେଇଯିବ। 4ରୁ ଆପଣ କ'ଣ କରିବେ? ପୁଣି 3 ପକେଇବେ, ସାଙ୍ଗେ ସାଙ୍ଗେ କରିବେ ସେଠୁ। ପୁଣି 3ରେ ଆପଣ ଦେଖିବେ 60 ହେଇଯିବ। ପୁଣି ତାପରେ 2 କରିବେ, 2ରେ ଆପଣ ହଠାତ୍ 40କି ଆସିବ। ତାପରେ 1ରେ ହଠାତ୍ 20କୁ। ଆପଣ ସ୍ପିଡ୍ ଗ୍ରାଜୁଆଲି ଗ୍ରାଜୁଆଲି ଆପଣ ସ୍ପିଡଟାକୁ ଡିକ୍ରିଜ୍ କରିବେ। ଡିକ୍ରିଜ୍ କରିବା ପରେ କ'ଣ ହେବ? ତାପରେ ଲାଷ୍ଟ ମୋମେଣ୍ଟରେ ଆପଣ କୋଉଠି ସାଇଡ୍ କରିକି ହ୍ୟାଣ୍ଡ ବ୍ରେକ୍ଟାକୁ ଦେବେ। ସେତେବେଳେ ଆପଣ ଗୋଟେ ଟାଇପ୍ର ଚାହିଁଲେ ଗାଡ଼ିଟାକୁ ରୋକିପାରିବେ। ଏଇଟା ହେଲା ନ୍ୟାସନାଲ୍ ହାଇୱେରେ ଆପଣ ଯେଉଁ ଯାଉଛନ୍ତି, କେମିତି ଆପଣ ଗାଡ଼ି ରଖିବେ। ବହୁତ ସ୍ପିଡ୍ ଗଲାବେଳେ ବହୁତ ଲୋକ ହ୍ୟାଣ୍ଡ ବ୍ରେକ୍ ମାରିଦିଅନ୍ତି, ଗାଡ଼ି ସ୍କିଡ୍ କରିଯିବ। ସ୍କିଡ୍ କରିକି ଆପଣ ସେଠି ବି ଗାଡ଼ି ଆକ୍ସିଡେଣ୍ଟ ହେବାର ଚାନ୍ସ ଅଛି। ଆପଣ କେମିତି ଗ୍ରାଜୁଆଲି ଗ୍ରାଜୁଆଲି କରିବେ, ସ୍ପିଡଟାକୁ ହଠାତ୍ ନ କମେଇକି ଷ୍ଟେପ୍ ବାଇ ଷ୍ଟେପ୍ କମେଇକି ଆପଣ ଗାଡ଼ିଟାକୁ ରଖିପାରିବେ। ଆଉ ଗୋଟେ ଆପଣ ଗିଅରରେ ଆପଣ ଯାଉଛନ୍ତି, ହିଲ୍ ଡ୍ରାଇଭିଂରେ ତଳକୁ ଖସୁଛନ୍ତି, ଖସିଲା ବେଳେ ଆପଣ ସେଇ ସିଚୁଏସନରେ ଆପଣ କେମିତି ଗାଡ଼ିଟାକୁ ରଖିବେ? ସେଠି କ'ଣ କରିବେ ଆପଣ? ଗିଅରଟା ବହୁତ ଲୋକ କ'ଣ କରନ୍ତି, ନ୍ୟୁଟ୍ରାଲ କରିଦେଇକି ଆପଣ ଡାଉନରେ ଗାଡ଼ି ଚଲାନ୍ତି। ନ୍ୟୁଟ୍ରାଲ କେବେ ବି କରିବେ ନାହିଁ, କାହିଁକିନା ଆପଣ ଯେତେବେଳେ ନ୍ୟୁଟ୍ରାଲ କରିଦେବେ, ଗାଡ଼ିଟା ଆପଣଙ୍କ ଅଣ୍ଡରରୁ ବାହାରିଯିବ। ଆପଣ ସେ ସ୍ପିଡ୍, ତାର ଏନର୍ସିଆ, ତା ଗ୍ରାଭିଟି ଅଧିକ ହେଇଯିବ, ଆପଣ ଏନର୍ସିଆ ବହୁତ ଫାଷ୍ଟ ଗଡ଼ିବ। ଆପଣ ସେଥିପାଇଁ କ'ଣ କରିବେ? ଗିଅରକୁ କେବେ ବି ଆପଣ ଡିଟାଚମେଣ୍ଟ କରିବେନି। ଆପଣ ସବୁବେଳେ ଗିଅରରେ ଗାଡ଼ି ଚଲେଇବେ। ଆପଣ ଗିଅରଟାକୁ ଆପଣ ଗ୍ରାଜୁଆଲି ଗ୍ରାଜୁଆଲି ଆପଣ କମେଇବେ, ଯେମିତି 5ରୁ 4 କମେଇବେ, 4ରୁ 3 କମେଇବେ, 3ରୁ 2 କମେଇବେ, 2ରୁ 1। ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଯଦି ଆପଣ ଗାଡ଼ିଟାକୁ ରୋକୁଛନ୍ତି, ତାହେଲେ ଇଞ୍ଜିନଟା ବ୍ରେକ୍ ହେଇ ହେଇ ଆପଣଙ୍କ ଗାଡ଼ି ସ୍ଲୋ ହେବ। ତାପରେ ଯୋଉଠି ସେଫ୍ ଜୋନ୍ ଦେଖିକି ଆପଣ ହ୍ୟାଣ୍ଡ ବ୍ରେକ୍ ଲଗେଇକି ଗାଡ଼ିଟାକୁ ସେଠି ରଖିଦେବେ, ତାହେଲେ ଗାଡ଼ି ଆପଣ ଆରାମସେ କଣ୍ଟ୍ରୋଲ ହେଇଯିବ। ବହୁତ ଲୋକ କ'ଣ କରନ୍ତି, ହିଲ୍ ଡ୍ରାଇଭରେ ସେଇ ଜିନିଷଟା ଜାଣିଥାନ୍ତି, 5ରୁ ଡାଇରେକ୍ଟ 1 ଲଗେଇଦେବେ। 1 ଲଗେଇଦେଲେ କ'ଣ ହବ? ଗାଡ଼ିଟା ଆପଣ ହଠାତ୍ ଯେତେବେଳେ ଜର୍କ ଦେବ, ଗାଡ଼ି ପଲଟିବାର ବି ଚାନ୍ସ ଅଛି। କିନ୍ତୁ ସେଥିପାଇଁ କ'ଣ କରିବେ? ଗ୍ରାଜୁଆଲି 5ରୁ 4, 3, 2, 1, ଆପଣ ପ୍ରେଜେନ୍ସ ଅଫ୍ ମାଇଣ୍ଡ ଲଗେଇବେ ଆଉ ସ୍ପିଡ ଆପଣଙ୍କୁ କରିବାକୁ ପଡ଼ିବ। ସେଇଟା କିଛି ପ୍ୟାନିକ୍ ନ ହେଇକି ଆରାମସେ ଆପଣ ଗାଡ଼ିଟାକୁ ନେଇକି ରଖିପାରିବେ। ତାହେଲେ ତା ଦ୍ୱାରା କ'ଣ କି ପାସେଞ୍ଜର କିଛି ଅସୁବିଧା ହେବନି, ଆପଣଙ୍କ ଗାଡ଼ିର କିଛି ଅସୁବିଧା ହେବନି, ଆପଣ ଆରାମସେ ଗାଡ଼ିଟାକୁ ନେଇକି ରଖିପାରିବେ। କେତେବେଳେ ବି ଏଇଭଳିଆ ସିଚୁଏସନ୍ ଆସୁଛି, ଆପଣ କେବେ ବି ପ୍ୟାନିକ୍ ହୁଅନ୍ତୁ ନାହିଁ। ଯେଉଁ ଟିପ୍ସ ଆପଣଙ୍କୁ କହିଲି, ସେଇ ଟିପ୍ସ, ସେଇ ଟ୍ରିକ୍କୁ ଆପଣ ଆପଣେଇବେ ସବୁବେଳେ। ଯାହା ମୁଁ ଆପଣଙ୍କୁ କହିଲି, ସେଇ ଜିନିଷଟାକୁ ଆପଣ ଦେଖିବେ, ସେଇ ହିସାବରେ ଆପଣ ଯଦି କରୁଛନ୍ତି, ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କ ଗାଡ଼ି ସୁରକ୍ଷିତ, ଆପଣମାନେ ନିଜେ ବି ସୁରକ୍ଷିତ ରହିବେ। ବହୁତ ଲୋକ କ'ଣ କିଛି ନ ଜାଣିକି ସେ ତାକୁ ଷ୍ଟେରିଂ କଣ୍ଟ୍ରୋଲ କରନ୍ତି। କିଛି ଲୋକ କ'ଣ ଚାବି ବନ୍ଦ କରିଦିଅନ୍ତି। ଚାବି ବନ୍ଦ କରିଦେବା ଦ୍ୱାରା କ'ଣ ହୁଏ? ଆପଣ ହ୍ୟାଣ୍ଡେଲ ଲକ୍ ହେଇଯିବ। ଯଦି ହ୍ୟାଣ୍ଡେଲ ଲକ୍ ହେଇଯାଉଛି, ଆପଣ ଗାଡ଼ି ସେଇପଟକୁ ହିଁ ଟାଣି ନେବ। କେବେ ବି ସେଇଟା କରିବେନି। ବହୁତ ଲୋକ ଜାଣନ୍ତିନି। ଯଦି ଆପଣଙ୍କର ଏଇ ଭିଡ଼ିଓ ଭିତରେ କିଛି ବି ଆପଣ ଡାଉଟ୍, କିଛି ବୁଝିପାରୁନାହାନ୍ତି, ତାହେଲେ ମୋତେ ଡାଇରେକ୍ଟ ଆପଣ ଫୋନ୍ କରିବେ। ମୁଁ ଫୋନ୍ ନମ୍ବର ସେଥିପାଇଁ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଦେଇଦେଇଛି ଲିଙ୍କରେ।
ଆପଣ ମୋତେ ପଚାରିପାରିବେ। କିଛି ବି ଡାଉଟ୍ ହେଲା, ଯଦି ଆପଣମାନେ ଆଉ କିଛି ନୂଆ ତଥ୍ୟ ଗାଡ଼ି ରିଲେଟେଡ୍ ଉପରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ମୋତେ ନିଶ୍ଚିତ ଆପଣମାନେ କମେଣ୍ଟ କରିପାରିବେ। କିଛି ବି ଡାଉଟ୍ ହେଲା ଆପଣ ଏଇ ଭିଡ଼ିଓଟା ଆକ୍ଚୁଆଲି ସୋସାଇଟିରେ ଆପଣ ଏମିତି ସ୍ପ୍ରେଡ୍ କରାନ୍ତୁ, ଯେଉଁଟାକି ନିୟର ଡିଅର ସମସ୍ତଙ୍କୁ। ଆପଣ ଯଦି ପଜିଟିଭ ନେବେ ଆକୁ, ଯଦି କାହାକୁ ବି ଆପଣ ସ୍ପ୍ରେଡ୍ କରୁଛନ୍ତି, ଯିଏ ବି କାର୍ ଚଲାଉଛନ୍ତି, ଏଇଟା ସମସ୍ତଙ୍କ ପାଇଁ ବହୁତ ଉପଯୋଗୀ। ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖନ୍ତୁ, ଭିଡ଼ିଓଟା ଯେତେ ପାରିବେ ଆପଣ ସେୟାର କରନ୍ତୁ। ଆଉ ଦୟା କରିକି ଆମ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ନୋଟିଫିକେସନ୍ ବେଲ୍କୁ ଆପଣ କ୍ଲିକ୍ କରିଦେବେ। ଆଉ କମ୍ପ୍ଲିଟଲି ଯାହା ବି ଆମେ ଭିଡ଼ିଓ ପକାଇବା ଚେଷ୍ଟା କରିବା, ଆପଣଙ୍କ ପାଖରେ ସେଇ ଭିଡ଼ିଓଟି ପହଞ୍ଚିଯିବ। Thank you.